କଟକରେ_ଫେରୁଛି_ଶାନ୍ତି। 48 ଘଣ୍ଟା ପରେ ସିଲଭର ସିଟିରେ ସ୍ବାଭାବିକ ହୋଇଛି ଇଣ୍ଟରନେଟ ସେବା। ଆଜି ସନ୍ଧ୍ୟା 7ଟାରୁ ପୁଣି ଇଣ୍ଟରନେଟ ସେବା ଆରମ୍ଭ ହୋଇଛି। ଉତ୍ତେଜନା ପାଇଁ ଇଣ୍ଟରନେଟ ସେବାକୁ ବନ୍ଦ ରଖାଯାଇଥିଲା, କିନ୍ତୁ ପରିସ୍ଥିତି ସୁଧୁରୁଥିବାରୁ ଆଜି ଇଣ୍ଟରନେଟ ସେବାକୁ ପୁଣି ଥରେ ଆରମ୍ଭ କରାଯାଇଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି କଟକବାସୀ। ଇଣ୍ଟରନେଟ ସେବା ଆରମ୍ଭ ହେବା ପରେ କ'ଣ ରହିଛି ପ୍ରତିକ୍ରିୟା, ସେ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
କଟକରେ ସ୍ଥିତି ଧୀରେ ଧୀରେ ସ୍ବାଭାବିକ ହେବା ପରେ 48 ଘଣ୍ଟା ପରେ ଇଣ୍ଟରନେଟକୁ ସ୍ବାଭାବିକ କରାଯାଇଛି ଏବଂ ଇଣ୍ଟରନେଟ ମଧ୍ୟ ଲୋକମାନଙ୍କର ଜରୁରୀ ହୋଇପଡ଼ିଲା। ବର୍ତ୍ତମାନ ଇଣ୍ଟରନେଟ ମୋବାଇଲକୁ ଫେରିଛି ବା ରିଷ୍ଟୋର କରାଯାଇଛି। ସବୁ ଦେଖିପାରୁଥିବେ ସମସ୍ତେ, କିଏ ପାଠପଢ଼ାରେ, କିଏ ଫୋନ୍ପେ, କିଏ ଗୁଗୁଲ ପେ, ହ୍ୱାଟ୍ସଅପ୍ ଏବଂ ଫୋନ୍ପେରେ ସବୁ ବ୍ୟବହାର କରୁଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ମୋବାଇଲ ରହିଛି ଏବଂ ସମସ୍ତେ ୟୁଜ୍ କରୁଛନ୍ତି। ଆମେ ପଚାରିବା, ଆପଣମାନେ ୟଙ୍ଗ ଅଛନ୍ତି, ଯେଉଁ ଇଣ୍ଟରନେଟ 48 ଆୱାର ବନ୍ଦ କରାଗଲା ଆଉ ୟା ରିଷ୍ଟୋର ହେଲା, କେତେ ହେଲ୍ପଫୁଲ୍ ହେବ ବା କ'ଣ ସମସ୍ୟା ଥିଲା?
ହଁ, ହେଲ୍ପଫୁଲ୍ ଅଛି ଆମ ପାଇଁ, କାହିଁକି ନା ଆମର କଲେଜ ଚାଲୁଥିଲା ଆଉ କଲେଜ ଅବିକା ଛୁଟି ଥିଲା, ଅବିକା ଖୋଲିଲା, ରିଓପନ୍ ହେଲା ଦୁର୍ଗା ପୂଜା ହଲିଡେ ପରେ। ତାର ଯେତେ ସବୁ ମେସେଜ, ତାର ନୋଟ୍ସ ଆସିବ, ଏସବୁ ମାନେ ସେଇଟା ଟିକେ ମାନେ ଦରକାର ଥିଲା ଆମକୁ, ରିକ୍ୱାରମେଣ୍ଟ ଥିଲା। ଆଉ ଆମର ହେଇଗଲା ଗୁଗଲ ପେ ହେଇଗଲା, ଆଉ ଆମର ଫୋନ୍ ପେ ହେଇଗଲା, ଆଉ ଆମର ନ୍ୟୁଜ୍ ମଧ୍ୟ ସବୁ ଦେଖୁଥିଲେ ଇଣ୍ଟରନେଟ୍ ମଧ୍ୟରୁ, ସେଇଟା ସବୁ ବ୍ଲକ୍ ହେଇଯାଇଥିଲା। ଆଉ ମାନେ ଆଜ୍ ମୋ ଫାଦର ବାହାରେ ରହୁଛନ୍ତି, ତାଙ୍କ ସହିତ କମ୍ୟୁନିକେସନ୍ ବି ନାହିଁ ମାନେ ହେଇପାରୁନଥିଲା, ସେ ସବୁ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ରିଷ୍ଟୋର ହେଲା ପରେ ମାନେ ସେମାନେ ବ୍ଲକ୍ ବି କରିଥିଲେ ଗୋଟେ ମାନେ ରିଜନ୍ ପାଇଁ, ଏତେ ସବୁ ହେଟ୍ ସ୍ପ୍ରେଡ୍ ହଉଥିଲା।
ଆଉ ଠିକ୍
ଅବିକା ତ ଏତେ ମାନେ ସବୁ ଟିକେ ମାନେ ଫେକ୍ ନ୍ୟୁଜ୍ଟା ଟିକେ ସ୍ପ୍ରେଡ୍ ହେଲା, କମ୍ ହେଲାଣି, ସେଥିପାଇଁ ଟିକେ ଭଲ ଅଛି।
ଆଉ ଜଣେ ଅଛନ୍ତି, ଆପଣମାନଙ୍କ ପାଠ ବି ପଢୁଛନ୍ତି, ଯୋଉ ଇଣ୍ଟରନେଟର ଆବଶ୍ୟକତା କେତେ ଥିଲା?
ଇଣ୍ଟରନେଟ୍ ଅବଭିୟସଲି ଦରକାର ଅଛି ଯାହା ବି ହେଲେ। କ'ଣ ପାଇଁ ଆମର କଲେଜରେ ସବୁ ଅନଲାଇନ୍ ହିଁ ଆସେ। ଆମର ଏବେ ସେମିଷ୍ଟାର ପାଇଁ ବି ସେ ଅନଲାଇନ୍ ହିଁ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି ସେ ଆମକୁ ସେଣ୍ଡ କରେ। ତ ନିହାତି ଅନଲାଇନ୍ ତ ଆମକୁ ବହୁତ ନେଟୱାର୍କ ଦରକାର ଅଛି ସବୁ।
ଆପଣ ଶୁଣୁଥିଲେ ସମସ୍ତଙ୍କ ହାତରେ ଫୋନ୍ ରହିଛି, ଆଣ୍ଡ୍ରଏଡ୍ ରହିଛି। ଇଣ୍ଟରନେଟ ସେବା ଯେତେବେଳେ ବନ୍ଦ ହେଇଯାଇଥିଲା କେହି ବ୍ୟବହାର କରିପାରୁନଥିଲେ। ହ୍ୱାଟ୍ସଅପ୍ କୁହନ୍ତୁ, ଫୋନ୍ପେ କୁହନ୍ତୁ, ଗୁଗୁଲ ପେ କୁହନ୍ତୁ। ଆଉ ଜଣେ ବ୍ୟକ୍ତି ମଧ୍ୟ ରହିଛନ୍ତି, ସିଏ ମଧ୍ୟ ଦେଖୁଛନ୍ତି, ଆମେ ଦୀର୍ଘ ସମୟ ହେଲାଣି ଦେଖୁଛୁ। ସାର୍, ଯୋଉ ଇଣ୍ଟରନେଟ ସେବା ବନ୍ଦ ଥିଲା ବର୍ତ୍ତମାନ ରିଷ୍ଟୋର କରାଗଲା, କେତେ ସୁବିଧା ହେଲା?
ନାଇଁ, ସୁବିଧା ତ ବହୁତ ପ୍ରକାର। ଇଣ୍ଟରନେଟ୍ ଉପରେ ସମସ୍ତେ ହିଁ ନିର୍ଭରଶୀଳ ଥିଲେ।
କ'ଣ କ'ଣ ସୁବିଧା ମିଳେ?
ବିଶେଷ କରି ଆମର ଯୋଉ ଡିଜିଟାଲ ପେମେଣ୍ଟ ଗୁଡ଼ାକ UPI ମାଧ୍ୟମରେ ଯୋଉ ପେମେଣ୍ଟ ହୁଏ, ସେଇଟା ତ ବହୁତ ହଇରାଣ ହେଲେ ଲୋକମାନେ, ବହୁତ ଲୋକ ହଇରାଣ ହେଇଛନ୍ତି। ବିଶେଷ କରି ଆମେ ବି ହଇରାଣ ହେଇଛୁ।
ତା ସହିତ ଯୋଉ କୁହାଯାଏ ଡକୁମେଣ୍ଟ କିଛି ପଠେଇବା ପାଇଁ ବି,
ଡକୁମେଣ୍ଟ ପଠା ହବ କୌଣସି, ଆମେ ଦେଖନ୍ତୁ ଗୋଟେ ଜିନିଷ ହେଉଛି ଗ୍ୟାସଟା ବୁକିଂ କରାଯାଉଛି, ଲୋକଙ୍କର ଗ୍ୟାସ୍ ନାହିଁ, ଗ୍ୟାସ୍ ବୁକିଂ କରିବାକୁ ଗଲେ ଇଣ୍ଟରନେଟ୍ ସେବା ନାହିଁ। ନେଟ୍ରେ ତାଙ୍କର ମନି ରିସିପ୍ଟଟା ନେଟ୍ରେ ବାହାରିବ, କିନ୍ତୁ ସେତେବେଳେ ଆଉ ସେ କହିଲେ ନେଟ୍ ନାହିଁ ମାନେ ଆମେ କିଛି କରିପାରିବୁ ନାହିଁ। ବ୍ୟାଙ୍କ ଗଲେ ବ୍ୟାଙ୍କରେ ନେଟ୍ ନାହିଁ ମାନେ ପେମେଣ୍ଟ ନାହିଁ। ସବୁଥିରେ ହିଁ ଇଣ୍ଟରନେଟ୍ ହଇରାଣ ହେଉଛି।
ଆପଣ ଶୁଣୁଥିଲେ ସମସ୍ତେ ୟଙ୍ଗ ମା ହୁଅନ୍ତୁ କିମ୍ବା ଯେକୌଣସି ସବୁ ବୟସ୍କ ଲୋକଙ୍କର ଇଣ୍ଟରନେଟର ଆବଶ୍ୟକତା ଥିଲା ଏବଂ 48 ଆୱାର ପରେ ରିଷ୍ଟୋର କରାଯାଇଛି ଇଣ୍ଟରନେଟ। କଟକ ସ୍ଥିତି ଯେହେତୁ ସ୍ବାଭାବିକ ହୋଇଛି, କ୍ୟାମେରା ପର୍ସନ ଦେଖୁଛନ୍ତି, ସବୁ ପ୍ରକାର ଦୃଶ୍ୟ ଆମେ ଦେଖାଉଛୁ। ଇଣ୍ଟରନେଟ ସ୍ବାଭାବିକ ହେବା ପରେ ଇଣ୍ଟରନେଟକୁ ରିଷ୍ଟୋର କରାଯାଇଛି ଏବଂ ଲୋକମାନେ ସମସ୍ତେ ବ୍ୟବହାର କରିପାରିବେ। କିନ୍ତୁ ଯେଉଁ ମିଥ୍ୟା ଗୁଜବରୁ ଦୂରେଇ ରହିବା ପାଇଁ ପ୍ରଶାସନ ଅପିଲ କରିଛି। ତେବେ ନିଶ୍ଚିନ୍ତ କହିବା ଗୋଟେ ଶାନ୍ତ ବାତାବରଣ ବା ସ୍ବାଭାବିକ ସ୍ଥିତି ଆଡ଼କୁ କଟକ ସହର ସେଇ ଯେଉଁ ସ୍ଥିତି ଥିଲା ସେଇ ସ୍ଥିତି ପୁନର୍ବାର ଫେରିବାକୁ ଯାଉଛି। ବର୍ତ୍ତମାନ ଇଣ୍ଟରନେଟ ସେବା ରିଷ୍ଟୋର ହେଇଛି, ଲୋକମାନେ ମଧ୍ୟ ସେ ଇଣ୍ଟରନେଟ ସେବାର ସେବା ପାଇପାରିବେ। ଯେହେତୁ 2 ଦିନ ବନ୍ଦ ଥିଲା, ଲୋକମାନଙ୍କର କିଛି ଜରୁରୀ କାମ ମଧ୍ୟ ବନ୍ଦ ହୋଇଯାଇଥିଲା, ଠପ୍ ହୋଇଯାଇଥିଲା। ବର୍ତ୍ତମାନ ସବୁ ସେବା ସେମାନେ ଇଣ୍ଟରନେଟ ମାଧ୍ୟମରେ କରିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।